ଜୀବନବ୍ୟାପୀ ସାଧନା ପୁରସ୍କାର ପାଇବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ବଡ଼ ପ୍ରସ୍ତୁତିରେ ଲାଗି ପଡ଼ିଛି ବିଜେଡି। କ୍ୟାପିଟାଲ ଫାଉଣ୍ଡେସନ ସୋସାଇଟି ପକ୍ଷରୁ ଦିଲ୍ଲୀରେ ମିଳିବ ପୁରସ୍କାର। କାର୍ଯ୍ୟକ୍ରମରେ ବିଜେଡିର ମନ୍ତ୍ରୀ, ସାଂସଦ, ବିଧାୟକ, ଯୁବ, ଛାତ୍ର ଓ ମହିଳା କର୍ମକର୍ତ୍ତା ସାମିଲ ହେବେ। 6 ତାରିଖରେ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ଫେରିବା ପରେ ସମ୍ବର୍ଦ୍ଧନା ଦିଆଯିବ ବୋଲି କହିଛନ୍ତି ବିଧାୟକ ଦେବୀ ପ୍ରସାଦ ମିଶ୍ର। ସେହିପରି ମୁଖ୍ୟମନ୍ତ୍ରୀ ସମ୍ବର୍ଦ୍ଧିତ ହେବା ଓଡ଼ିଶାବାସୀଙ୍କ ପାଇଁ ଗର୍ବର କଥା ବୋଲି କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ।
ଫାଉଣ୍ଡେସନ ତରଫରୁ ଯେଉଁଟା ଗୋଟେ ରେକଗ୍ନାଇଜ୍ ସଂସ୍ଥା ଏବଂ ତାଙ୍କୁ ଦିଆଯାଉଛି, ଆୱାର୍ଡ଼ ଦିଆଯାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଏବଂ ତାହା 4 ତାରିଖ ଦିନ ଦିଆଯିବ। ତେଣୁ ଇଏ ଆମ ପାଇଁ ଖୁସିର କଥା, ଗର୍ବର କଥା, ଆନନ୍ଦର କଥା।
ମାନ୍ୟବର ମୁଖ୍ୟମନ୍ତ୍ରୀ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ଯେଉଁ ଦିଲ୍ଲୀରେ ବର୍ତ୍ତମାନ ପାଇବା ପାଇଁ ଯାଉଛନ୍ତି, ଏ ସାରା ରାଜ୍ୟ ପାଇଁ ଗର୍ବର ବିଷୟ। ଦୀର୍ଘ ଦିନ ଧରି କେବଳ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହିସାବରେ ସେ ନାହାନ୍ତି, କୋଟି କୋଟି ଜନତାଙ୍କ ସେବା କରୁଛନ୍ତି ଏବଂ ଆଜି ଓଡ଼ିଶା ଅନ୍ୟ ରାଜ୍ୟ ପାଇଁ, ଅନ୍ୟ ଦେଶ ପାଇଁ ରୋଲ୍ ମଡ଼େଲ ହେଇଛି କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଭିଜନାରୀ ଷ୍ଟେପ୍ ପାଇଁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ସିନିୟର ରିପୋର୍ଟର ଚିନ୍ମୟ ମହାପାତ୍ର ଯୋଡ଼ି ହୋଇଛନ୍ତି। ଚିନ୍ମୟ, ଇଏ ଓଡ଼ିଶାବାସୀଙ୍କ ପାଇଁ ଖୁବ୍ ଗର୍ବର କଥା, ଗୌରବର କଥା ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସମ୍ମାନ ଦିଆଯିବ ଜୀବନବ୍ୟାପୀ ସାଧନା ପୁରସ୍କାର। କ'ଣ ରହୁଛି ଏ ବାବଦରେ ସୂଚନା?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ହେଉଛନ୍ତି ରାଷ୍ଟ୍ରର ନାୟକ ଏବଂ ମୁଖ୍ୟମନ୍ତ୍ରୀ ଯେଉଁଭଳିଆ ଭାବରେ ବିଭିନ୍ନ ଲୋକାଭିମୁଖୀ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ପ୍ରାକୃତିକ ବିପର୍ଯ୍ୟୟକୁ ଯେଉଁଭଳିଆ ଭାବରେ ମୁକାବିଲା କରୁଛନ୍ତି, କ୍ରୀଡ଼ା କ୍ଷେତ୍ରରେ ଯେଉଁଭଳିଆ ଉଲ୍ଲେଖନୀୟ କାର୍ଯ୍ୟକ୍ରମ ନେଇଛନ୍ତି ଏବଂ ତା ସହିତ ସମ୍ବିଧାନର ଯଦି ଦେଖିବେ, ସମ୍ବିଧାନର ବିଭିନ୍ନ କଥାକୁ ଏବଂ ସଂଘୀୟ ବ୍ୟବସ୍ଥାକୁ ଯେଉଁଭଳିଆ ଭାବରେ ପାଳନ କରୁଛନ୍ତି, ଏ ସବୁଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଜାତିସଂଘ ପ୍ରଶଂସା କରୁଛି। ବିଭିନ୍ନ ଜାତୀୟ ଏବଂ ଆନ୍ତର୍ଜାତୀୟ ସଂସ୍ଥା ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ବହୁବାର ପୁରସ୍କୃତ କରିଛନ୍ତି। ଏବଂ ସେହି କଥାରେ ଯଦି ଦେଖିବେ, ଆସନ୍ତା 4 ତାରିଖ ଦିନ ଦିଲ୍ଲୀରେ ଏ କ୍ୟାପିଟାଲ ଫାଉଣ୍ଡେସନ ସୋସାଇଟି ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଜୀବନବ୍ୟାପୀ ସାଧନା ସମ୍ମାନରେ ସମ୍ମାନିତ କରାଯାଉଛି, ଯାହା ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଗର୍ବ ଏବଂ ଗୌରବର କଥା। କାରଣ ଯେଉଁଭଳିଆ ଜଣେ ଦୃଢ଼ ନେତୃତ୍ୱ ଏବଂ ଲୋକଙ୍କ ସେବାରେ ଯିଏ 24 ଘଣ୍ଟା ନିଜକୁ ନିୟୋଜିତ କରିଛନ୍ତି ଏବଂ ସାଧାରଣ ଜୀବନ କଟାଉଛନ୍ତି ଏବଂ ଲୋକଙ୍କ ସୁଖ ଦୁଃଖରେ ସାଥୀ ହେଉଛନ୍ତି ଏବଂ ରାଜ୍ୟ ସରକାରଙ୍କର ଯାହା କର୍ତ୍ତବ୍ୟ ଏବଂ ରାଜ୍ୟ ସରକାର ଲୋକଙ୍କୁ ଯେଉଁଭଳିଆ ଭାବରେ ସୁବିଧା ସୁଯୋଗ ଦେଉଛନ୍ତି, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ ଯୋଜନା କରିବା ଏବଂ ବିଭିନ୍ନ କ୍ଷେତ୍ରରେ ଓଡ଼ିଶା ଯେମିତି ଦେଶର ଗୋଟେ ଅଗ୍ରଣୀ ରାଜ୍ୟରେ ପରିଣତ ହୋଇଛି, ଏ ହେଉଛି ପୁରା ଦେଶ ପାଇଁ ଓଡ଼ିଶା ବର୍ତ୍ତମାନ ବିଭିନ୍ନ କ୍ଷେତ୍ରରେ ରୋଲ୍ ମଡ଼େଲ୍ ସାଜିଛି। ଆପଣ ଯଦି ମିଶନ ଶକ୍ତି କଥାକୁ ନେବେ, ମିଶନ ଶକ୍ତିକୁ ମଧ୍ୟ ଅନ୍ୟ ରାଜ୍ୟମାନେ ଫଲୋ କରୁଛନ୍ତି। ସେଭଳିଆ କାଳିଆ ଯୋଜନା କଥା ଯଦି ଦେଖିବେ, କାଳିଆ ଯୋଜନାକୁ ମଧ୍ୟ ଅନ୍ୟ ରାଜ୍ୟମାନେ କହୁଛନ୍ତି ଯେ କିଭଳି ଭାବରେ ସ୍ୱଚ୍ଛତାର ସହିତ ଚାଷୀଙ୍କ ଖାତାକୁ ସିଧାସଳଖ ଟଙ୍କା ଯାଉଛି। କ୍ରୀଡ଼ା କ୍ଷେତ୍ରରେ ଆପଣ ଜାଣିଥିବେ, ଯେତେବେଳେ ହକିକୁ ଯେତେବେଳେ ହେଉଥିଲା, ରାଜ୍ୟ ସରକାର ନିଜେ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ହକିକୁ ପ୍ରୋତ୍ସାହନ କଲେ, ହକି ପାଇଁ ଫଣ୍ଡ ଯୋଗାଡ଼ କଲେ ଏବଂ ହକିକୁ ଆଜି ଗୋଟେ ସ୍ତରକୁ ଆଣିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସେଟା ହେଉଛି ସବୁଠାରୁ ବଡ଼ ଅବଦାନ। କ୍ରୀଡ଼ା କ୍ଷେତ୍ରରେ ସେମିତି ଅନେକ ଗୁଡ଼ିଏ ବିକାଶ ମଧ୍ୟ କରାଯାଉଛି। ସବୁଠାରୁ ବଡ଼ କଥା ହେଉଛି ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଦେବା, ମୌଳିକ ସୁବିଧା ସୁଯୋଗ ଦେବା ଏବଂ ପ୍ରାକୃତିକ ବିପର୍ଯ୍ୟୟକୁ 22 ବର୍ଷ ଧରି ଯେଉଁଭଳିଆ ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁକାବିଲା କରିଛନ୍ତି, ସେଥିପାଇଁ ଅନେକ ସମୟରେ ମୁଖ୍ୟମନ୍ତ୍ରୀ କେତେବେଳେ ଶ୍ରେଷ୍ଠ ନମ୍ବର 1 ମୁଖ୍ୟମନ୍ତ୍ରୀ ସମ୍ମାନରେ ସମ୍ମାନିତ ହୋଇଛନ୍ତି ବିଭିନ୍ନ ସଂସ୍ଥା ପକ୍ଷରୁ, କେତେବେଳେ ଶ୍ରେଷ୍ଠ ପ୍ରଶାସକ ଭାବରେ ସମ୍ମାନିତ ହୋଇଛନ୍ତି ଏବଂ ବର୍ତ୍ତମାନ ଯଦି ଦେଖିବେ, କ୍ୟାପିଟାଲ ଫାଉଣ୍ଡେସନ ସୋସାଇଟି ପକ୍ଷରୁ ଜୀବନବ୍ୟାପୀ ସାଧନା ପାଇଁ ତାଙ୍କୁ ସମ୍ମାନିତ କରାଯାଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ଏ ସମ୍ମାନ କିଛି ନୂଆ ନୁହେଁ, କିନ୍ତୁ ଯେହେତୁ ଏଇଟା ପ୍ରତ୍ୟେକ ଓଡ଼ିଆ ପାଇଁ ଏହା ଗର୍ବ ଏବଂ ଗୌରବର କଥା, ତେଣୁ 4 ତାରିଖ ଦିନ ନୂଆଦିଲ୍ଲୀରେ ଯେଉଁ ଏ ସମ୍ମାନ ଦିଆଯିବ, ଏଥିରେ ବିଜୁ ଜନତା ଦଳକୁ ଏହା ବେଶ ଉତ୍ସାହିତ କରିଛି ଏବଂ ବିଜୁ ଜନତା ଦଳର ଛାମୁଆ ସଂଗଠନ, ଛାତ୍ର, ଯୁବକ, ମହିଳାର ପ୍ରତିନିଧିମାନେ ମଧ୍ୟ ଦିଲ୍ଲୀ ଯାଉଛନ୍ତି। ତା ସହିତ ଯଦି ଦେଖିବେ, ବରିଷ୍ଠ ସଦସ୍ୟମାନେ ଯିଏ ଅଛନ୍ତି, କେବେ ବରିଷ୍ଠ ବିଧାୟକମାନେ ଦିଲ୍ଲୀ ଯାଉଛନ୍ତି, ମନ୍ତ୍ରୀମାନେ ଦିଲ୍ଲୀ ଯାଉଛନ୍ତି, ସାଂସଦମାନେ ମଧ୍ୟ ଦିଲ୍ଲୀ ଯାଉଛନ୍ତି। ଏବଂ ଇଏ ପ୍ରତ୍ୟେକ ଓଡ଼ିଆ ପାଇଁ ଯେହେତୁ ଗର୍ବ ଏବଂ ଗୌରବ କଥା, ଯେତେବେଳେ ମୁଖ୍ୟମନ୍ତ୍ରୀ ଦିଲ୍ଲୀରୁ ଓଡ଼ିଶା ଫେରିବେ ଏବଂ 6 ତାରିଖ ଦିନ ଯେଉଁ ଫେରିବାର କାର୍ଯ୍ୟକ୍ରମ ରହିଛି, ସେଦିନ ପ୍ରତ୍ୟେକ ଓଡ଼ିଆ ସ୍ୱମଟେ ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ, ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ମଧ୍ୟ ଭୁବନେଶ୍ୱରକୁ ଛୁଟି ଆସିବେ, ଯେଉଁଥିପାଇଁ ଏ ସମସ୍ତେ କେମିତି ସୁରୁଖୁରୁରେ ଏହି କାର୍ଯ୍ୟକ୍ରମ କରାଯିବ ସେ ନେଇକି ବିଜୁ ଜନତା ଦଳ ପକ୍ଷରୁ ବଡ଼ ପ୍ରସ୍ତୁତ କରାଯାଉଛି। ବିଜୁ ଜନତା ଦଳର
ଓଡ଼ିଆଙ୍କ ପାଇଁ ଗର୍ବ ଆଉ ଗୌରବର କଥା। ମୁଖ୍ୟମନ୍ତ୍ରୀ ଦିଲ୍ଲୀରୁ ଫେରିବା ପରେ ଏଠି ପ୍ରତ୍ୟେକ ଓଡ଼ିଆ ମଧ୍ୟ ତାଙ୍କୁ ସମ୍ବର୍ଦ୍ଧନା କରିବାର ମଧ୍ୟ ସୂଚନା ରହୁଛି। ବିପୁଳ ସମ୍ବର୍ଦ୍ଧନା ଦିଆଯିବ। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ଚିନ୍ମୟ।